ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବହୁ ଚର୍ଚ୍ଚିତ ବାଲି ଓ ଖଣି ବ୍ୟବସାୟୀ ନିରାକାର ସାହୁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଦିବ୍ୟଦର୍ଶନ ମହାନ୍ତଙ୍କୁ ଗିରଫ କରିଛି କାମାକ୍ଷାନଗର ପୋଲିସ। ବାପା ଦୀପକ ମହାନ୍ତଙ୍କ ହତ୍ୟାକାଣ୍ଡର ବଦଲା ନେଇଥିଲା ଦିବ୍ୟଶଙ୍କର। ଲକ୍ଷ ଟଙ୍କା ସୁପାରିଶ ଦେଇ କରିଥିଲା ହତ୍ୟା। ଗତ ମାସ 27 ତାରିଖରେ ହୋଇଥିଲା ହତ୍ୟାକାଣ୍ଡ। କାମାକ୍ଷାନଗର ଥାନା ଆଳତୁମା ଗାଁ ରେଲୱେ ଓଭରବ୍ରିଜ ନିକଟରେ ହୋଇଥିଲା ହତ୍ୟାକାଣ୍ଡ। ହତ୍ୟାକାଣ୍ଡରେ ଏକାଧିକ ଅଭିଯୁକ୍ତ ସାମିଲ ଥିବା ପ୍ରେସମିଟ୍ରେ ଏସ୍ଡିପିଓ ପ୍ରଭାତ ତ୍ରିପାଠୀ ସୂଚନା ଦେଇଛନ୍ତି।
ଗତ 27 ତାରିଖ ରାତିରେ ନିରାକାର ସାହୁଙ୍କୁ କୌଣସି ଦୁର୍ବୃତ୍ତ ଗୁଳି କରି ହତ୍ୟା କରିଥିବାର ଖବର ଆମେ 28 ତାରିଖ ଦିନ ସକାଳୁ ପାଇଲୁ। ସେଇଦିନ କାମାକ୍ଷାନଗର ଥାନାରେ ଗୋଟେ ହତ୍ୟା ମାମଲା ତାଙ୍କ ସ୍ତ୍ରୀଙ୍କ ରିପୋର୍ଟ ଉପରେ ଆଧାର କରି ଆମେ ଗୋଟେ କେସ୍ କରିଥିଲୁ। ସେଇ କେସ୍ରେ ତଦନ୍ତ ଜାରି ରହିଥିଲା। ଜାରି ରହିଲା ପରେ ତାଙ୍କର ମୁଖ୍ୟ ଆସାମୀ ଆମେ ଖବର ପାଇଲୁ ଗତକାଲି ରାତିରେ ତାଙ୍କ ଘରକୁ ଆସିଥିଲେ। ଆମେ ଯାଇ ରେଡ଼୍ କରି ତାଙ୍କୁ ଯିଏ ପୂର୍ବରୁ ତାଙ୍କ ସହିତ ଶତ୍ରୁତା ଥିଲା, ଯିଏ ଦୀପକ ମହନ୍ତଙ୍କୁ ଯିଏ ନିରାକାର ସାହୁ ହତ୍ୟା କରିଥିଲେ, ତାଙ୍କରି ପୁଅ ମିକି ଓରଫ ଦିବ୍ୟଦର୍ଶନ ମହନ୍ତ, ତାଙ୍କୁ ଆମେ ରାତିରେ କାଲି ଗିରଫ କଲୁ। ଗିରଫ କରି ଆଣି ତାଙ୍କୁ ପଚରାପଚରି କରି ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରିଛୁ। ଆମ ପାଖରେ ଆହୁରି କିଛି ଆସାମୀ ଅଛନ୍ତି ଯେଉଁମାନେ ସୁପାରି ନେଇ ତାଙ୍କୁ ହତ୍ୟା କରିଛନ୍ତି। ବର୍ତ୍ତମାନ ଯେହେତୁ ତଦନ୍ତ ଜାରି ରହିଛି, ତେଣୁକରି ଆମେ ସେମାନଙ୍କ ନାଁ ଆପଣଙ୍କ ଆଗରେ ପ୍ରକାଶ କରୁନାହୁଁ।
ସାର୍, ମିକି କେତେ ଟଙ୍କା ସାର୍ ଦେଇଥିଲା କିଛି କହିଛି?
କି ଆମ ଆଗରେ ପ୍ରକାଶ କରିଛି। ସେ 1 ଲାଖ ଦେଇଥିଲା ବୋଲିକି ସ୍ୱୀକାର କରିଛି।
କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।